ଭୁବନେଶ୍ୱର ଭରତପୁର ନାବାଳିକାକୁ ଯେଉଁ ଦୁଷ୍କର୍ମ କରାଯାଇଛି, ଏହି ଘଟଣା ବର୍ତ୍ତମାନ ସମୟରେ ଏକ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ଘଟଣାରେ, ଦୁଷ୍କର୍ମ ଘଟଣାରେ ତଦନ୍ତକାରୀ ଟିମ୍କୁ ଭେଟିଛନ୍ତି ରାଜ୍ୟ ମହିଳା କମିଶନ ମିନତୀ ବେହେରା। ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ମହିଳା କମିଶନ କହିଛନ୍ତି। ଯେଉଁମାନେ ଏହି ଅପରାଧରେ ସମ୍ପୃକ୍ତ, ସେମାନେ ଛୋଟ ଛୋଟ ଫିଲ୍ମ ତିଆରି କରନ୍ତି। ହିରୋଇନ ରୋଲର ଲୋଭ ଦେଖାଇ ନାବାଳିକାକୁ ଡାକିଥିଲେ, ଆଉ ବିଶ୍ରାମ ନେବା ସମୟରେ ଏପରି ଘୃଣ୍ୟ କାମ କରିଛନ୍ତି ବୋଲି ମହିଳା କମିଶନ କହିଛନ୍ତି। ଗତକାଲି ଏହି ଦୁଷ୍କର୍ମ ହୋଇଥିଲା। ନାବାଳିକା ଜଣଙ୍କ ଦୁଷ୍କର୍ମ ନେଇ ପ୍ରଥମେ ମହିଳା ଥାନା ଏବଂ ପରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖର କଥା, କାରଣ ଝିଅଟି ତାର ଫିଲ୍ମରେ ରୋଲ୍ କରିବାକୁ ତାକୁ ଡାକିକି ତାକୁ ଦୁଷ୍କର୍ମ କରିଛନ୍ତି। ସେଥିପାଇଁ ପୋଲିସ ବିଭାଗ ତରଫରୁ ଖୁବ୍ ଶୀଘ୍ର ଆକ୍ସନ୍ ନିଆଯାଇଛି। ଭିକ୍ଟିମ୍ ସହିତ ମୁଁ ଆଲୋଚନା ଯାହା କଲି ଏବଂ ସେଇ ଆଲୋଚନା ବେସ୍ରେ ମୁଁ ଆଜି ପୋଲିସ ଷ୍ଟେସନରେ ମଧ୍ୟ ଆଲୋଚନା କରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ଯିଏ ଅଭିଯୋଗକାରୀ ଅଛି ତାକୁ ଆରେଷ୍ଟ କରିବେ।